ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ମାନସ କୁମାର ଦତ୍ତ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ବାଲେଶ୍ୱର ପୌରପାଳିକାର 25 ନମ୍ବର ୱାର୍ଡରେ ବିଭିନ୍ନ ଜନକଲ୍ୟାଣକାରୀ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଦେଇଛନ୍ତି ବିଧାୟକ ଶ୍ରୀ ଦତ୍ତ। ଏଥିମଧ୍ୟରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମାଧ୍ୟମରେ ସଦର ପଞ୍ଚାୟତ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଆଖଡ଼ାପଦା ଶ୍ରୀ ହନୁମାନ ମନ୍ଦିରର ଭୂମିପୂଜନ ଓ 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ସ୍ଥାନୀୟ ନର୍ସରୀ କ୍ଲବ ଗୃହ ନିର୍ମାଣ ତଥା କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ନିକଟରେ ନୂତନ ପାନୀୟ ଜଳ ଉତ୍ସ ଓ ପମ୍ପ ହାଉସ୍ ନିର୍ମାଣ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ବିଧାୟକ ଶ୍ରୀ ଦତ୍ତ ଶିଳାନ୍ୟାସ କରିଛନ୍ତି। ସମସ୍ତ ପ୍ରକଳ୍ପକୁ ଯୋଜନାବଦ୍ଧ ଭାବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ 25 ନମ୍ବର ୱାର୍ଡ କାଉନସିଲର ନିତ୍ୟଗୋପାଳ ସିଂ ଉପସ୍ଥିତ ରହି ଜନସାଧାରଣଙ୍କ ଆବଶ୍ୟକତା ପୂରଣରେ ବିଧାୟକଙ୍କ ଉଦ୍ୟମ ପାଇଁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଜିତ ଦେବ, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ ଉପସ୍ଥିତ ଥିଲେ।
ଆଜି ଆଖଡ଼ାପଦା 25 ନମ୍ବର ୱାର୍ଡ଼ରେ ଦୁର୍ଗା ମଣ୍ଡପ, ହନୁମାନ ମନ୍ଦିର, ଆମର ନର୍ସରୀ କ୍ଲବ୍, ଏମିତି ବିଭିନ୍ନ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆଜି ଗଣେଶ ମନ୍ଦିର, ଏମିତି କରିକି ଅନେକ କମ୍ୟୁନିଟି ବେସ୍ ପ୍ରୋଜେକ୍ଟ ଗୁଡ଼ିକର ଆଜି ଶିଳାନ୍ୟାସ ଦିଆଯାଇଛି। ଦୀର୍ଘ ଦିନରୁ ଜନସାଧାରଣଙ୍କର ଦାବି ଥିଲା କି ଯେଉଁଗୁଡ଼ିକର ଲୋକଙ୍କର ନିତ ପ୍ରତିଦିନ ଯେଉଁଠି ଆବଶ୍ୟକତା ଅଛି, ତାକୁ ଦେଖିକରିକି ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି। ବିଶେଷ କରିକି ଏଠି ପାନୀୟ ଜଳର ଗୋଟେ ବଡ଼ ସମସ୍ୟା ଥିଲା। ସହର ମଝିରେ ରହିଲେ ବି ଯେହେତୁ ପାଖରେ ପମ୍ପ ହାଉସ୍ ନଥିଲା, ପାଣି ବହୁତ ଦୂରରୁ ଆଣିବାକୁ ପଡ଼ୁଥିଲା। ତେଣୁ ଏବେ ଆଜି ଗୋଟେ ନୂଆ ପମ୍ପ ହାଉସ୍ର ମଧ୍ୟ ଶିଳାନ୍ୟାସ କରାଯାଇଛି। ଖୁବ୍ ଶୀଘ୍ର ଏ ୱାର୍ଡ଼ ଆଉ ପାଖାପାଖି ଅଞ୍ଚଳରେ ଯେଉଁଟା ପାନୀୟ ଜଳର ସମସ୍ୟା ଅଛି, ତାକୁ ମଧ୍ୟ ଦୂରୀଭୂତ କରିବ। ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ କରି ବାଲେଶ୍ୱର ପୌରପାଳିକାର ଅଧିବାସୀଙ୍କୁ ନିବେଦନ କରୁଛି କି ଯେଉଁଠି ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ଏମିତି ପ୍ରୋଜେକ୍ଟ ଅଛି, ସେଗୁଡ଼ିକୁ ଆମ ଦୃଷ୍ଟିରେ ଆଣନ୍ତୁ। ନିଶ୍ଚିତ ଭାବରେ ଲୋକଙ୍କର ସୁବିଧା ପାଇଁ ସରକାର ତତ୍ପର ହେବେ ଏବଂ ସେଥିପ୍ରତି ଯତ୍ନବାନ ମଧ୍ୟ ହେବେ।
ନିଶ୍ଚିତ ଭାବରେ ବହୁତ ଦିନର ଏଇ ପ୍ରୋଜେକ୍ଟ ଗୁଡ଼ିକ ହେବାର ଆବଶ୍ୟକତା ଥିଲା। ଦୁର୍ଭାଗ୍ୟବଶତଃ ବିଗତ ସରକାର ସମୟରେ ହେଇପାରିନଥିଲା। ମୁଁ ତ କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି ଆମର ଏବେକାର ଯେଉଁ ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତଙ୍କୁ, ଯେ ସେ ଅଳ୍ପ କେତେ ମାସ ହେଲା ନିର୍ବାଚିତ ହେଇଛନ୍ତି ବିଧାୟକ ଭାବରେ, କିନ୍ତୁ ସେ ଯେଉଁଭଳି ଭାବରେ କାର୍ଯ୍ୟତତ୍ପର ହେଇକି ଯାହା ଆମର ବାଲେଶ୍ୱରବାସୀଙ୍କର ଯେଉଁ ସୁବିଧା ଜାଣିବା, ମାନେ ଅସୁବିଧା ଯେଉଁଠି ଯାହା ଅଛି ଜାଣିବା ପରେ ତତ୍କ୍ଷଣାତ୍ ସେ କାର୍ଯ୍ୟ କେମିତି ହେଇପାରିବ ପଦକ୍ଷେପ ଯେଉଁ ନେଉଛନ୍ତି। ଆଉ ଆମରି ଗାଁବାସୀଙ୍କ ତରଫରୁ ଆଜି ଯେଉଁ ଗଣେଶ ମଣ୍ଡପ, ଆମର ଯେଉଁ ଇଏ ମହାବୀର ମନ୍ଦିର ପାଇଁ ଯେଉଁ ହେବ ମନ୍ଦିର ଏବଂ ଏଇ ଜଳ ପ୍ରକଳ୍ପ ଏବଂ ଆଉ ଗୋଟେ ଆମର ସେଠି ଦୁର୍ଗା ମଣ୍ଡପର ମଧ୍ୟ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ସେଟା ଆଜି ଶୁଭ ସେ ଦେଇନାହାନ୍ତି, ଦେବେ ଆଗାମୀ ଦିନରେ। ସେଥିପାଇଁ ଆମର ଏଇ 25 ନମ୍ବର ୱାର୍ଡ଼ବାସୀଙ୍କ ତରଫରୁ ଏବଂ ଆମର ଏଇ ଯେଉଁ ଜଳ ପ୍ରକଳ୍ପଟି ହେଉଛି, ୟାଦ୍ୱାରା କେବଳ ପାଖାପାଖି ଆମର ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଆପଣଙ୍କର 24 କୁହନ୍ତୁ, 25 କୁହନ୍ତୁ, 27 କୁହନ୍ତୁ, 26 ବି କୁହନ୍ତୁ, ସେପଟେ 12 ନମ୍ବର ୱାର୍ଡ଼ ଅଛି, ଏଗୁଡ଼ିକ ଉପକୃତ ହେବେ। ତେଣୁ ସେଇ ସବୁ ୱାର୍ଡ଼ବାସୀଙ୍କ ତରଫରୁ ମୁଁ ମଧ୍ୟ ଆଉ ଥରେ ପୁନର୍ବାର କୃତଜ୍ଞତା ଆମର ଏଇ ବିଧାୟକଙ୍କୁ ଜଣାଉଛି।